ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚାରି ପ୍ରକାର ଚଟଣି ବନେଇବି। ଆପଣ ସବୁ ଚଟଣିକୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ପ୍ରସ୍ତୁତ କରି ଦୋସା, ବରା, ଇଟିଲି କି ପକୁଡ଼ି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ଚଟଣିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚାରି ପ୍ରକାର ସହଜ ଚଟଣିର ରେସିପି। ପ୍ରଥମେ ମୁଁ ବାଦାମ ପିଆଜ ଚଟଣି ବନେଇବି। ବାଦାମ ପିଆଜ ଚଟଣି ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ କପ୍ ବାଦାମକୁ ଦେଇଦେବା। ବାଦାମକୁ ଆମେ ଭଲ ଭାବେ ଭାଜିବା। ମୁଁ ଏଠି ବାଦାମକୁ ଡ୍ରାଏ ରୋଷ୍ଟ କରୁଛି। ଯେତେବେଳେ ବାଦାମ ଫାଟିବା ଆରମ୍ଭ କରିବ, ତାହେଲେ ଜାଣିବେ ଯେ ବାଦାମ ଭଲ ଭାବେ ଭାଜି ହେଇଗଲାଣି। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ବାଦାମକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ବାଦାମକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା, 4ରୁ 5 ପାଖୁଡ଼ା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଦେବା। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେବେ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ବାଦାମ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ବାଦାମର ଆମେ ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଏବେ ଆମେ ବାଦାମକୁ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ଭାଜିକି ପିଆଜ, ରସୁଣ, ଲଙ୍କା ଆଉ ଜିରା ନେଇଥିଲେ, ସେ ଭଲ ଭାବେ ଥଣ୍ଡା ହେଇଗଲାଣି, ତାକୁ ଦେଇଦେବା। ମୁଁ ଏଥିରେ ତେନ୍ତୁଳି ରସ ଦେଉଛି। ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ତେନ୍ତୁଳି ରସ ଦେବେ। ତେନ୍ତୁଳି ରସ ଜାଗାରେ ଆପଣ ଦହି ବି ପକାଇ ପାରିବେ। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ଆକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ କପ୍ ପାଣି ଦେଇ ଆକୁ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବାଉଲରେ କାଢ଼ିଦେବା। ଚଟଣି ଏଠି ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଚଟଣିର କନସିଷ୍ଟାନ୍ସି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବହଳିଆ କି ପାଣିଆ ରଖିପାରିବେ। ଯଦି ଆପଣ ଚଟଣିରେ ପାଣି ମିଶାଉଛନ୍ତି, ତାହେଲେ ଟେଷ୍ଟ କରି ସ୍ୱାଦ ଅନୁସାରେ ଚଟଣିରେ ଲୁଣ ମିକ୍ସ କରିବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେବା, 2ଟା ଶୁଖିଲା ଲଙ୍କା ପକାଇବା ଆଉ ଗୋଟେ ଛୋଟ ଚାମଚ ଚୋପା ଛଡ଼ା ଗୋଟା ବିରି ଡାଲି ପକାଇବା ଆଉ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଛୁଙ୍କ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବାଦାମ ପିଆଜ ଚଟଣି ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଚଟପଟା ଟମାଟୋ ଚଟଣି ବନେଇବି। ଚଟପଟା ଟମାଟୋ ଚଟଣି ପାଇଁ ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ ନେଇଛି। ଆପଣ ଏଇ ଚଟଣି ପାଇଁ ଯେତେ ପାଚିଲା ଆଉ ନାଲି ଟମାଟୋ ନେବେ। ଟମାଟୋରେ ଏମିତି ଟିକେ କଟ୍ ମାର୍କ ଲଗାଇଦେବା। ଯେତେବେଳେ ଟମାଟୋ ସିଝିଯିବ, ତାର ଉପର ଚୋପା ଛଡ଼େଇବା ପାଇଁ ସୁବିଧା ହେବ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ସସ୍ପେନ୍ ବସାଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କି ଟମାଟୋକୁ ଦେଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ଟମାଟୋର ଉପର ସ୍କିନ୍ ଛାଡ଼ିବାକୁ ଆରମ୍ଭ କରିବ। ଟମାଟୋ ଏଠି ଟିକେ ସିଝିଗଲାଣି, ଦେଖିପାରୁଥିବେ ଏଠି ଟମାଟୋର ଉପର ସ୍କିନ୍ ଛାଡ଼ିବାକୁ ଆରମ୍ଭ କଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଟମାଟୋ ଭଲ ଭାବେ ଥଣ୍ଡା ହେଲା ପରେ ଟମାଟୋର ଉପର ଚୋପାକୁ ଏମିତି ଭାବେ ଛଡ଼େଇ ଦେବା। ଏ ବହୁତ ଇଜିଲି ବାହାରିଯିବ। ଏବେ ଆମେ ଏଇ ଟମାଟୋରୁ 3ଟା ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ବାକି 3ଟା ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 4ରୁ 5ଟା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ସାଇଜ୍ ପିଆଜକୁ ବି ଛୋଟ ଛୋଟ କରି କାଟିକି ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଚିନି ପକାଇବା। ମୁଁ ଏଠି ଚଟଣିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ପକାଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚଟଣି ଟିକେ ଥିକ୍ ହେଇଯିବ। ଯଦି ଆପଣଙ୍କୁ ଅଧିକ ସ୍ପାଇସି ଚଟଣି ଦରକାର, ତାହେଲେ ଆପଣ ଯେତେବେଳେ ଟମାଟୋ ସିଝେଇଥିଲେ ସେଥିରେ ଶୁଖିଲା ଲଙ୍କାକୁ ସିଝେଇକି ଟମାଟୋ ସହିତ ବାଟି ପାରିବେ। ଚଟଣିକୁ ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଚଟଣି ଏଠି ବହଳିଆ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଟମାଟୋ କେଚପ୍ ଏଠି ଅପସନାଲ୍ ଅଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚଟପଟା ଟମାଟୋ ଚଟଣି ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବୁଟ ଡାଲି ବାଦାମ ଚଟଣି ବନେଇବି। ବୁଟ ଡାଲି ବାଦାମ ଚଟଣି ପାଇଁ ମୁଁ ଏଠି ହାଫ୍ କପ୍ ବୁଟ ଡାଲି ଆଉ ହାଫ୍ କପ୍ ବାଦାମ ନେଇଛି। ବାଦାମ ଆଉ ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ 1 ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ବୁଟ ଡାଲି ଆଉ ବାଦାମକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଯିବ। ଏଠି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ବୁଟ ଡାଲି ବାଦାମ ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବୁଟ ଡାଲି ବାଦାମକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ମୁଁ ଏଥିରେ ଗୋଟେ କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେନ୍ତୁଳି ରସ ଦେଇଛି। ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ତେନ୍ତୁଳି ରସ କି ଦହି ଦେଇପାରିବେ। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏଠି ଚଟଣି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରି ଆପଣଙ୍କ ଟେଷ୍ଟ ଅନୁସାରେ ଚଟଣିର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିପାରିବେ। ଯଦି ଆପଣ ଚଟଣିରେ ପାଣି ଦେବେ, ତାହେଲେ ସ୍ୱାଦ ଅନୁସାରେ ଲୁଣ ବି ମିକ୍ସ କରିବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି।
ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, 1 ଚାମଚ ସୋରିଷ, 1 ଚାମଚ ବୁଟ ଡାଲି, 1 ଚାମଚ ଚୋପା ଛଡ଼ା ବିରି ଡାଲି ପକାଇବା ଆଉ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବୁଟ ଡାଲି, ବିରି ଡାଲି ଆଉ ସୋରିଷ ଭଲ ଭାବେ ଭାଜି ହେଇଯିବ। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଛୁଙ୍କ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ବୁଟ ଡାଲି ବାଦାମ ଚଟଣି ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ରୀନ୍ ଚଟଣି ବନେଇବି। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଭଲ ଭାବେ ବାଛିକି ଧୋଇକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଆପଣ ଚାହିଁଲେ ଖାଲି ଲେମ୍ବୁ କି ଟମାଟୋ ନେଇପାରିବେ, ନହେଲେ ଲେମ୍ବୁ ଟମାଟୋ ଜାଗାରେ ଆପଣ ଦହି ବି ନେଇପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ 1 ଇଞ୍ଚର ଅଦା ନେଇଛି, 6ରୁ 7 ପାଖୁଡ଼ା ରସୁଣ ନେଇଛି, ଗୋଟେ ଛୋଟ ଚାମଚ ଜିରା ଆଉ କିଛି ଚିନି ନେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆଉ କିଛି କଳା ଲୁଣ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଇକ୍ୱାଲ୍ ଆମାଉଣ୍ଟର ପୋଦିନା ପତ୍ର ବି ପକାଇ ପାରିବେ। ଏଥିରେ ଏବେ ଆମେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଏଥିରେ କଳା ଲୁଣ ବି ପକାଇବା। ଏଥିରେ ଏବେ ଆମେ ରଖିଥିବା କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ, ଚିନି, ଜିରା ଆଉ କଳା ଲୁଣକୁ ଦେଇଦେବା। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ରସୁଣ ପକାଇବେନି। ଆପଣ ଟମାଟୋ ଆଉ ଲେମ୍ବୁ ଜାଗାରେ ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ଦହି କି ତେନ୍ତୁଳିର ରସ ଦେଇପାରିବେ। ଏବେ ଯେଉଁ ଆମେ ଫାଳେ ଲେମ୍ବୁ ନେଇଥିଲେ, ତାକୁ ଭଲ ଭାବେ ଚୁପୁଡ଼ିକି ଦେଇଦେବା। ଆପଣ ଏ ଚଟଣିକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏବେ ଆମେ ଆକୁ କଭର କରିଦେବା ଆଉ ଚଟଣିକୁ ଭଲ ଭାବେ ବାଟିଦେବା। ଏବେ ଆମେ ଏଇ ଚଟଣିକୁ ଗୋଟେ ବାଉଲରେ କାଢ଼ିଦେବା। ଗ୍ରୀନ୍ ଚଟଣି ବା ଧନିଆ ପତ୍ର ଚଟଣି ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି 4 ପ୍ରକାର ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.